ସବୁଠୁ କଞ୍ଜୁସ ମହିଳା, ଦିଅନ୍ତିନି କୌଣସି ଜିନିଷର ପୂରା ପଇସା। 44 ବର୍ଷରୁ କିଣି ନାହାନ୍ତି କିଛି ନୂଆ ଜିନିଷ। ପ୍ରତ୍ୟେକ ମଣିଷର ନିଜ ବଜେଟ୍ ଓ ସେଭିଙ୍ଗସକୁ ନେଇ ନିଜର ଏକ ତରିକା ଥାଏ। କିଛି ଲୋକ ଯେମିତିକି ଆୟ କରନ୍ତି, ସେମିତି ଖର୍ଚ୍ଚ କରିବାରେ ବିଶ୍ୱାସ ରଖନ୍ତି। ଆଉ କିଛି ଲୋକ ଆୟ ତ କରନ୍ତି, କିନ୍ତୁ ଖର୍ଚ୍ଚ କରିବା ପୂର୍ବରୁ ବହୁତ ଚିନ୍ତା କରନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ମହିଳାଙ୍କ ବିଷୟରେ କହିବୁ, ଯିଏ ନିଜ ଜୀବନର ଅଧିକାଂଶ ଜିନିଷ ଅନ୍ୟର ବ୍ୟବହୃତ ଜିନିଷକୁ କିଣିଥାନ୍ତି, ଅର୍ଥାତ୍ ସେକେଣ୍ଡ ହ୍ୟାଣ୍ଡ। ସେ ପୋଷାକ ହେଉ କି କୌଣସି ଇଲେକ୍ଟ୍ରୋନିକ୍ ଜିନିଷ। ସେଥିପାଇଁ ତାଙ୍କୁ ସମସ୍ତେ କୁହନ୍ତି କଞ୍ଜୁସ। ମିରରର ରିପୋର୍ଟ ଅନୁସାରେ କ୍ରିଷ୍ଟିନ୍ କୋକ୍ରମଙ୍କ ଘରେ ଆପଣଙ୍କୁ କୌଣସି ନୂଆ ଜିନିଷ ଦେଖିବାକୁ ମିଳିବ ନାହିଁ। ସେ ତାଙ୍କ ଆଲମାରିରେ ଥିବା ପୋଷାକ ହେଉ କି କାର୍ପେଟ୍ କିମ୍ବା କେଉଁ ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ସବୁ ପ୍ରଥମରୁ ବ୍ୟବହୃତ ଜିନିଷକୁ ସେ କିଣିଥାନ୍ତି। ଖାଇବା ପିଇବା ଜିନିଷକୁ ବି ସେ ଖୁବ୍ ଖାସ୍ ଡିସ୍କାଉଣ୍ଟରେ କିଣିଥାନ୍ତି। କ୍ରିଷ୍ଟିନ୍ ସାଉଥ ଆଫ୍ରିକାର ନ୍ୟୁକାଷ୍ଟଲର ବାସିନ୍ଦା। ତାଙ୍କର ଦୁଇଟି ସନ୍ତାନ। ସେ ନିଜ ଜୀବନର 44 ବର୍ଷ କେବଳ ସେକେଣ୍ଡ ହ୍ୟାଣ୍ଡ ଜିନିଷରେ ବିତାଇ ଦେଲେ। ବର୍ତ୍ତମାନ ତାଙ୍କୁ 59 ବର୍ଷ ହୋଇଥିବା ବେଳେ ସେ 16 ବର୍ଷ ବୟସରୁ ଏହି ଅଭ୍ୟାସକୁ ବିକଶିତ କରିଥିଲେ। ଏହାଦ୍ୱାରା ତାଙ୍କୁ ନିଆରା ମଜା ମିଳିବା ସହ ବଞ୍ଚିଯାଇଥାଏ ତାଙ୍କର ଅନେକ ଟଙ୍କା। ଏକ ସାକ୍ଷାତକାରରେ କ୍ରିଷ୍ଟେନ୍ କହିଛନ୍ତି ଯେ ତାଙ୍କର ଏହି ଅଭ୍ୟାସ ପାଇଁ ସେ ଅନେକ ଲୋକଙ୍କଠାରୁ ପ୍ରଶଂସା ପାଆନ୍ତି। କିନ୍ତୁ କ୍ରିଷ୍ଟନଙ୍କ ମା ତାଙ୍କ ଝିଅର ଏମିତି ଗୁଣକୁ ଆଦୌ ପସନ୍ଦ କରନ୍ତି ନାହିଁ। କ୍ରିଷ୍ଟନଙ୍କ ମାଙ୍କୁ ପସନ୍ଦ ଆସେନି ଏମିତି ଶସ୍ତା ଓ ବ୍ୟବହୃତ ସାମଗ୍ରୀ ବ୍ୟବହାର କରିବା। କିନ୍ତୁ କ୍ରିଷ୍ଟନଙ୍କ ପିଲାମାନଙ୍କୁ ତାଙ୍କର ଏମିତି ଗୁଣ ଖୁବ୍ ପସନ୍ଦ ଆସେ। ତାଙ୍କ ପୁଅମାନେ ଡିଜାଇନର ପୋଷାକ ଓ ବ୍ରାଣ୍ଡକୁ ଭଲ ପାଆନ୍ତି, କିନ୍ତୁ ଚାରୋଟି ଦୋକାନରୁ ଏହାକୁ କିଣନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସାମଗ୍ରୀ ପରି ତାଙ୍କ କୁକୁରକୁ ମଧ୍ୟ ସେ ମାଗଣାରେ ଆଣିଛନ୍ତି। ସେ ଏହାକୁ ପଇସା ଦେଇକି କିଣି ନାହାନ୍ତି। ଅଧିକାଂଶ ବହି ଏବଂ ସୋଫା, ପରଦା ସବୁକିଛି ସେକେଣ୍ଡ ହ୍ୟାଣ୍ଡ। ଖାସ୍ କରି ପୋଷାକ ପାଇଁ ଟଙ୍କା ଖର୍ଚ୍ଚ କଲେ ତାଙ୍କୁ ଭାରି ଖରାପ ଲାଗେ। Bureau report, Pramay news 7.com।